ଇଣ୍ଡିଆନ୍ କୋଷ୍ଟ ଗାର୍ଡ ପକ୍ଷରୁ ଆଜି ଦିନିକିଆ ମକଡ୍ରିଲ୍ ଆରମ୍ଭ ହୋଇଛି ଏବଂ ଏହି ମକଡ୍ରିଲ୍ରେ ଇଣ୍ଡିଆନ୍ କୋଷ୍ଟ ଗାର୍ଡର ବିଜୟ ସମେତ 5ଟି ଜାହାଜ ସାମିଲ ହୋଇଛି। ମୋର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିତ୍ର ଦେଖାଉଛନ୍ତି, ଦେଖୁଥିବେ ବିଜୟ ଜାହାଜକୁ ବର୍ତ୍ତମାନ ଚାରିପଟରୁ ଯେଉଁ 5ଟି ଜାହାଜ ବର୍ତ୍ତମାନ ଚାରିକର ଯାକ ପୁରା ଘେରିକିରି ଅଛନ୍ତି ଏବଂ ସମସ୍ତେ ଏ ଯେଉଁ ମକଡ୍ରିଲ୍ ପାଇଁ ପୁରା ପ୍ରିପେୟାର ଅଛନ୍ତି। ଆପଣ ଦେଖୁଥିବେ ଏ ଯେଉଁ କୋଷ୍ଟ ଗାର୍ଡରେ ଆଜି ଯେଉଁ ମକଡ୍ରିଲ୍ କରାଯାଉଛି, ଏଥିରେ ଇଣ୍ଡିଆନ୍ କୋଷ୍ଟ ଗାର୍ଡର ବିଜୟ, ଅମୋଘ ଏଇଭଳି ଭାବେ 5ଟି ଜାହାଜ ମଧ୍ୟ ସାମିଲ ଅଛନ୍ତି ଏବଂ ତା ସହିତ ଆପଣ ଦେଖୁଥିବେ କିଛି ଛୋଟ ଛୋଟ ବୋଟ୍ ମଧ୍ୟ ସେଥିରେ ସାମିଲ ହୋଇଛି ଯେଉଁ ମକଡ୍ରିଲ୍ରେ। ଏବଂ ବାସ୍ତବରେ ଯେତେବେଳେ ସେମାନେ ରେସ୍କ୍ୟୁ ଅପରେସନ୍ କରନ୍ତି ବା ଯେଉଁ ସନ୍ଦିଗ୍ଧକୁ ସମୁଦ୍ରରେ ସେମାନେ ଠାବ କରନ୍ତି, କେମିତି ସେମାନଙ୍କୁ ଠାବ କରନ୍ତି ଏବଂ ତା ସହିତ କେମିତି ରେସ୍କ୍ୟୁ ଅପରେସନ୍ କରନ୍ତି। କାରଣ ଆଉ ଗୋଟେ କଥା ଜାଣିଥିବେ, ନ୍ୟାଚୁରାଲ କାଲାମିଟି ସମୟରେ ବା ପ୍ରାକୃତିକ ଦୁର୍ବିପାକ ସମୟରେ ମଧ୍ୟ ସେମାନେ ବିଭିନ୍ନ କାର୍ଯ୍ୟ କରିଥାନ୍ତି ଏବଂ କେଉଁଠି ନା କେଉଁଠି ଆପଣ ଦେଖୁଥିବେ ଗୋଟେ ଭ୍ରମ ସୃଷ୍ଟି ହେଉଛି ପୁରା ଜାହାଜର ଏବଂ ତାର କର କର ସାଇଡ଼୍ରେ ଆପଣ ଦେଖୁଥିବେ ଛୋଟ ଛୋଟ ବୋଟ୍ରେ ମଧ୍ୟ ସେମାନେ ଆସ୍ତେ ଆସ୍ତେ ଆଲର୍ଟ ହେଉଛନ୍ତି ଏ ଯେଉଁ ମକଡ୍ରିଲ୍ କରାଯିବ ଏବଂ ଏ ମକଡ୍ରିଲ୍ରେ ଗଭୀର ଜଳରାଶିରେ ସେମାନେ ମକଡ୍ରିଲ୍ କରିବେ, ଛାତିଥରା ମକଡ୍ରିଲ୍ ସେମାନେ କରିବେ। ଏବଂ ଦେଖୁଥିବେ ଚାରି କର ଯାକ ବର୍ତ୍ତମାନ ଜାହାଜ ସବୁ ଘେରି ହେଇକିରି ରହିଲେଣି। ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ମକଡ୍ରିଲ୍ ଆରମ୍ଭ ହେବ। ଏବଂ ଦେଖୁଥିବେ ଆଉ ଗୋଟେ ଚିତ୍ର ମୁଁ ଆପଣଙ୍କୁ ଦେଖେଇବି, ଯେତେବେଳେ ଆମେ ଆସିଲୁ ବର୍ଥରୁ ଆସିଲୁ, ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ବର୍ଥରୁ ଆସିଲୁ, ସେତେବେଳେ ସମୟରେ ଏତେ ପବନ ଜାଣି ହେଉନଥିଲା, କିନ୍ତୁ ଏବେ ଯେଉଁ ଗଭୀର ସମୁଦ୍ର ଭିତରେ ପବନର ବେଗ ବହୁତ ବଢ଼ିଛି ଏବଂ ତା ସହିତ ପାଗ ମଧ୍ୟ ଶୁଖିଲା ଅଛି। ଏବଂ ଆପଣ ଦେଖୁଥିବେ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ବା ଗୋଟେ ଯେଉଁ ମକଡ୍ରିଲ୍ କରାଯିବ ସେ ମକଡ୍ରିଲ୍ ପାଇଁ ସମସ୍ତେ ପ୍ରସ୍ତୁତ ହେଉଛନ୍ତି ଏବଂ ସେ ଯେଉଁ ଜାହାଜର କର କର ସାଇଡ଼୍ରେ କିଭଳି ଭାବେ ଦୁଃସାହସ ସେମାନେ ଦେଖେଇବେ। ଦେଖୁଥିବେ ଗଭୀର ଜଳରାଶିରେ କିଭଳି ଛୋଟ ବୋଟ୍ ଧରିକିରି ସେମାନେ କିଭଳି ରେସ୍କ୍ୟୁ ଅପରେସନ୍ କରନ୍ତି, ନିଜ ଜୀବନକୁ ବାଜି ଲଗାଇ ସେ ଆମକୁ କିଭଳି ଭାବେ 24 ଘଣ୍ଟା ଆମକୁ ସୁରକ୍ଷା ଦିଅନ୍ତି ତାର ଏକ ନମୁନା ସେମାନେ ଦେଖାଉଛନ୍ତି। ଆପଣ ଦେଖୁଥିବେ ବିଭିନ୍ନ ଛୋଟ ଛୋଟ ବୋଟ୍, ଯେଉଁ ପେଟ୍ରୋଲ ବୋଟ୍ ମଧ୍ୟ ଏଥିରେ ସାମିଲ ହୋଇଛି। ଆଉ କିଛି କ୍ଷଣର ଅପେକ୍ଷା, ଆଉ କିଛି ସମୟ ପରେ ଏ ଯେଉଁ ମକଡ୍ରିଲ୍ ଆରମ୍ଭ ହେବ। ଏବଂ ଆପଣ ଦେଖୁଥିବେ ଆଉ ଅନ୍ୟ ଏକ ଜାହାଜରେ କିଭଳି ଭାବେ ସେମାନେ ପ୍ରସ୍ତୁତ ହୋଇକରି ଅଛନ୍ତି ମକଡ୍ରିଲ୍ର ଦେଖାଇବା ପାଇଁ ଏବଂ କେଉଁଠି ନା କେଉଁଠି ଏ ଯେଉଁ ମକଡ୍ରିଲ୍ ଦେଖାଇବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ପ୍ରକାଶ ପାଇଛି। ଏବଂ ଯେଉଁ କୋଷ୍ଟଗାର୍ଡ଼ ବର୍ଥରୁ ପାଖାପାଖି ଆମେ 40 ନଟିକାଲ ମାଇଲ୍ସରେ ବର୍ତ୍ତମାନ ଆମେ ଗଭୀର ସମୁଦ୍ର ଭିତରକୁ ଆସ୍ତେ ଆସ୍ତେ ଆସିଲେଣି। ଏବଂ ବର୍ତ୍ତମାନ ଯାହା ଆମେ କୋଷ୍ଟଗାର୍ଡ଼ ଅଧିକାରୀ ସହିତ କଥା ହଉ, ଆମେ ଯେଉଁ ଜାହାଜ ଉପରେ ଅଛୁ ଇଣ୍ଡିଆନ୍ କୋଷ୍ଟଗାର୍ଡ଼ର ବିଜୟ ଜାହାଜ ଉପରେ, ଏହି ଜାହାଜ ଘଣ୍ଟା ପ୍ରତି ପାଖାପାଖି 20 ମାଇଲ୍ସ ବେଗରେ ବର୍ତ୍ତମାନ ଗଭୀର ସମୁଦ୍ରରେ ଦୌଡ଼ୁଛି। ଏବଂ ଦେଖୁଥିବେ ଆଉ ଗୋଟେ ଚିତ୍ର ମୋର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଆପଣଙ୍କୁ ଦେଖାଇବେ। ଦେଖୁଥିବେ କିଭଳି ଭାବେ ଦୁଃସାହସ ସେମାନେ କରୁଛନ୍ତି ଗଭୀର ସମୁଦ୍ର ଭିତରେ ଏବଂ କେଉଁଠି ନା କେଉଁଠି ଏ ଯେଉଁ ଦୁଃସାହସରୁ ଜଣାପଡ଼ୁଛି ବାସ୍ତବରେ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ କେତେ ସାହସର ସହ ସେମାନେ ଗଭୀର ସମୁଦ୍ରରେ ରେସ୍କ୍ୟୁ ଅପରେସନ୍ କରନ୍ତି ଏବଂ ଯେଉଁ ଅନୁପ୍ରବେଶକାରୀମାନେ ଭାରତୀୟ ଜଳସୀମା ଭିତରକୁ ପଶନ୍ତି ତାଙ୍କୁ କିଭଳି ଭାବେ ସେମାନେ ରକ୍ଷା କରନ୍ତି। ଦେଖୁଥିବେ କେଉଁଠି ନା କେଉଁଠି ଏ ରେସ୍କ୍ୟୁ ଅପରେସନ୍ କେତେ ଦୁଃସାହସ କରୁଛନ୍ତି ସେମାନେ ଗଭୀର ସମୁଦ୍ର ଭିତରେ। ପାରାଦୀପରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱଜିତଙ୍କ ସହ ଦୀପ୍ତିମୟ ବିଶ୍ୱରଞ୍ଜନ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।